କରୋନାକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଲକଡାଉନ ଜାରି ରହିଥିବା ବେଳେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବନ୍ଦ ରହିଥିଲା। କରୋନା ସଂକ୍ରମଣ ହ୍ରାସକୁ ଦେଖି ସାରା ଦେଶରେ ଅନଲକ୍ ପ୍ରକ୍ରିୟା ଚାଲିଛି। ଏହି ପ୍ରକ୍ରିୟାରେ ରାଜ୍ୟର ସମଗ୍ର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଦୀର୍ଘ ୭ ମାସରେ ପର୍ଯ୍ୟଟକଙ୍କ ପାଇଁ ଚିଲିକାକୁ ପୁଣି ଥରେ ନୌବିହାର ପାଇଁ ବାଟ ଫିଟିଛି। ତେବେ ପର୍ଯ୍ୟଟକଙ୍କ ପାଇଁ ଡଙ୍ଗା ଚଳାଚଳ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ସର୍ତ୍ତମୂଳକ ଅନୁମତି ଦେଇଥିବାର ସୂଚନା ରହିଛି। ସର୍ତ୍ତ ଅନୁଯାୟୀ ପ୍ରତ୍ୟେକ ଡଙ୍ଗାରେ ସର୍ବାଧିକ ୬ ଜଣ ବ୍ୟକ୍ତି ଯିବା ଲାଗି ଅନୁମତି ରହିଥିବା ବେଳେ କୋଭିଡ ଗାଇଡକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। କୋଭିଡ ନିୟମ ପାଳନ କରି ପର୍ଯ୍ୟଟକଙ୍କୁ ଡଙ୍ଗାରେ ନେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏହି ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। ଆଜି ଦିବା ୧୦ ଘଣ୍ଟିକା ସମୟରେ ଚିଲିକା କୂଳରୁ ପର୍ଯ୍ୟଟକଙ୍କ ପାଇଁ ଡଙ୍ଗା ଚଳାଚଳ ଆରମ୍ଭ ହୋଇଛି। ଉକ୍ତ ସମୟରେ ମା କାଳିଜାଇ ମୋଟର ବୋଟ୍ ଆସୋସିଏସନ୍ ବାଲୁଗାଁର ସଭାପତି ଲକ୍ଷ୍ମୀଧର ତରେଇ, ସମ୍ପାଦକ କୃଷ୍ଣଚନ୍ଦ୍ର ବେହେରା, ଉପସଭାପତି ତରଣୀ ବଳବନ୍ତରାୟ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସୂଚନା ଥାଉ କି, ବାରମ୍ବାର ଉକ୍ତ ସଂଘ ଦ୍ୱାରା ଜିଲ୍ଲାପାଳଙ୍କୁ ଡଙ୍ଗା ଚଳାଚଳ ପାଇଁ ଅନୁରୋଧ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଗତ ୧୫ ତାରିଖରୁ କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ଚିଲିକାରେ ଡଙ୍ଗା ଚଳାଚଳକୁ ଅନୁମତି ପ୍ରଦାନ କରିଥିବା ବେଳେ ପ୍ରତିକୂଳ ପାଗ ଯୋଗୁଁ ଆଜିଠାରୁ ଚିଲିକାରେ ଡଙ୍ଗା ଚଳାଚଳ ଆରମ୍ଭ ହୋଇଛି।
ମୁଁ Abhimanyu Sahu, supervisor, Kalijai motor boat association, Balugaon. କରନ୍ତି ବୋଟ୍ରେ ବୋଟ୍ ମାଲିକ ଆମର 106ଟି ବୋଟ୍ ଏଠି ଚାଲୁଛି। 106 ମାଲିକ ପ୍ଲସ୍ ପ୍ରତି ବୋଟ୍ରେ ଜଣେ ଡ୍ରାଇଭର, ଜଣେ ହେଲ୍ପର, ତାଙ୍କ ପରିବାର ଟୋଟାଲ ଭୋକ ଉପାସରେ ଅଛନ୍ତି। କିନ୍ତୁ ଏବେ ଯେଉଁ 15 ତାରିଖଠୁ ଖୋଲା ହେଲା, 15 ତାରିଖ ଦିନ କିଛି ହେଇପାରିଲାନି। 16 ତାରିଖ ଦିନ ଗୋଟିଏ, 17 ତାରିଖ ଦିନ ଦୁଇଟି, ଆଉ କାଲି 18 ତାରିଖରେ ଛଅଟି ବୋଟ୍ ଯାଇଥିଲା। ଆଜି କେବଳ ଗୋଟିଏ ହେଇଛି। କାରଣ ଏଇ ଯେଉଁ କୋଭିଡ଼ କଟକଣା ଯେଉଁ ଲୋକଙ୍କର ଆର୍ଥିକ ଅବସ୍ଥା ହେଇନି। ତେଣୁ ଲୋକମାନଙ୍କୁ ଅନୁରୋଧ, ବର୍ତ୍ତମାନ ସୁରକ୍ଷାରେ ଯାତ୍ରା କରିପାରିବେ। ଆମେ କୋଭିଡ଼ ନିୟମ ଅନୁସାରେ ପ୍ରତି ବୋଟ୍କୁ ସାନିଟାଇଜ କରୁଛୁ। ମାସ୍କ ପିନ୍ଧିକି ଯାଆନ୍ତୁ। ମାସ୍କ ଯାହାର ନାହିଁ ଆମେ ତାକୁ ଟିକେଟ୍ ଦେଉନୁ। ତାପରେ ହାତ ହ୍ୟାଣ୍ଡ ୱାଶ୍ ପାଇଁ ତା ଇଏ ରଖିଛୁ। ତେଣୁ ଆମ ବୋଟ୍ର ସବୁ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ସବୁ, ଲାଇଫ୍ ଜ୍ୟାକେଟ୍, ସବୁ ପ୍ରକାର ସୁବିଧା ଅଛି। ତେଣୁ ଆପଣମାନେ ଆସ। ଆମକୁ 7 ଜଣ କହିଛନ୍ତି 50%, ଆମେ 15 ଜଣ ନେଉଥିଲୁ। ତେଣୁ 7-8 ଜଣ ମାକ୍ସିମମ୍ ସେ କହିଛନ୍ତି।
ଯଦି ଏତିକି ଲୋକ ନେଲେ ଆପଣଙ୍କୁ ତ ସେତିକି ପୋଷେଇବନି।
ତେଣୁ ଆମେ ସେଇଟା କ'ଣ କରୁଛୁ, ଆମେ ଆଉ ଜେନେରାଲ ଟିକେଟ୍ ନ କରିକି ଆମେ ରିଜର୍ଭ, ଯେଉଁ ଫ୍ୟାମିଲି ଆସୁଛନ୍ତି ଆମେ ତାଙ୍କୁ ରିଜର୍ଭ 1300 ଟଙ୍କା, ଆମର ଯେଉଁ ବୋଟ୍ ବୁକିଂ 1300 ଟଙ୍କା ଆମେ ତାଙ୍କୁ କହୁଛୁ। ସେମାନେ ବି ଯେଉଁମାନେ ଆସୁଛନ୍ତି ଯାଉଛନ୍ତି। କିନ୍ତୁ ଆଉ ସରକାରଙ୍କୁ ନିଜ ଅନୁରୋଧ, ତେଣୁ ଆମର ଏଇ ବୋଟ୍ ଭାଇମାନଙ୍କୁ କିଛି ଆର୍ଥିକ ସହାୟତା ଦିଅନ୍ତେ ବେଲେ ଆମେ ଭଲ।
ବୋଟ୍ ଆଜ୍ଞା ସବୁ ଚାରିଟା ବୋଟ୍ ଚାଲିଲାଣି, ଡଙ୍ଗା ଚାଲିଲାଠୁ 2 ଦିନ ଯାକ 17, 18।
ମାତ୍ର?
ଆଜ୍ଞା।
କେତେଟା ଲୋକ ମିଳିଛି ଆପଣଙ୍କର ଯେଉଁ ଇଏ ଗଭର୍ଣ୍ଣମେଣ୍ଟର ପରମିସନ୍?
ପରମିସନ୍ ବୋଲେ ଆମେ 6 ଜଣଙ୍କୁ ନେଉଛୁ ଆଜ୍ଞା।
ଗୋଟେ ଡଙ୍ଗାରେ ଛଅଟା ଲୋକ ଗଲେ କେତେଟା ଦେବେ ଆପଣଙ୍କୁ ଭଡ଼ା?
ଆମକୁ 1100 ଟଙ୍କା ଦେଲେ ପୋଷେଇବ।
ଟ୍ରକ୍ ଇଏ ଡଙ୍ଗା ସିଷ୍ଟମ୍ କ'ଣ ଆପଣଙ୍କର? ଡ୍ରାଇଭର କେତେଟା?
ଡ୍ରାଇଭର ହେଲ୍ପର ଯିବେ, ସାନିଟାଇଜର ଯିବ, ମନ ମାସ୍କ ଲୋକଙ୍କ ପାଇଁ ନଥିଲେ ମାସ୍କ ଦିଆଯିବ। ଏସବୁ ହେଇକି ମନ ଡଙ୍ଗା ଯାଉଛି।
Bureau report, Chilika news.